ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଗୁରୁ। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ନୂଆ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନେ ଏଇ ଛୋଟିଆ ଭିଡ଼ିଓଟିକୁ ଦେଖିବେ, କାହିଁକି ନା କାଲି ସୁଟିଂ ସାରି ରାତି 3ଟା 15ରେ ଘରେ ଆସି ପହଞ୍ଚିଲି, ଶୋଇପଡ଼ିଥିଲି। ଗୁରୁବାର ବୋଲେ ଠାକୁର ଫାକୁର ପୂଜାପୂଜି ସାରିକି ବାଡ଼ିକି ଯାଇଥିଲି ଆମ୍ବ ଆଣିବାକୁ, କାହିଁକିନା ଆଜି ଗୋଟେ ସୁନ୍ଦର ଆମ୍ବ ଖଟା କରିବି। ତେଣୁ ବାଡ଼ିରେ ଭୃସଙ୍ଗ ପତ୍ର, ବାଡ଼ି ଆମ୍ବ ଗଛ, ଏ ହାତ ପାଇନି, ଏଇଟା ପାଇବନି। ସେଠି ଗୋଟେ ଗଛ ଅଛି, ପ୍ରବଳ ଆମ୍ବ। ଏଠି ଏଇ ଆମ୍ବଟା ସେଇ ଗଛର। ମୁଁ ଯାଇ ଆମ୍ବ ଦୁଇଟା ନେଇ ଆସିଲି। ଆଜି ଆମ୍ବ ଖଟା କରିବି, ଭାତ କରିବି, ଡାଲମା କରିବି। ଆମ୍ବ କଲିମି ଆମ୍ବ ଏଇଟା ସେ ଗଛରେ ହେଇଛି। ଦେଖିବେ ଯଦି ଆସନ୍ତୁ। ଦେଖନ୍ତୁ, ଲେମ୍ବୁ ତ ପ୍ରବଳ ହେଇଛି। ଲେମ୍ବୁ ପ୍ରାୟ ହେଇଗଲାଣି, ସବୁ ପାକଳ ହେଇଯାଇଛି ଏଥରକ। ଆଥର ସବୁ କଢ଼ ଫୁଲ ହେଇଥିଲା। ଦେଖନ୍ତୁ, ଏଇଠି ପୁରା ପେନ୍ଥା ପେନ୍ଥା ଲେମ୍ବୁ। ଆଉ ମୁଁ ତ ଖାଇପାରୁନି କି ରହିପାରୁନି, ତେଣୁ ଆସୁଛି ଆଉ ବେଳେବେଳେ ମଝିରେ ମଝିରେ। ବହୁତ ଲେମ୍ବୁ ହେଇଛି, ଦେଖନ୍ତୁ। ପେନ୍ଥି ଲେମ୍ବୁ ଏଇଟା, ଗଙ୍ଗା କୁଳିଆ ଲେମ୍ବୁ ଏଇଟା ଗୋଟେ ପେନ୍ଥି, କଣ୍ଟା ପ୍ରବଳ। ପେନ୍ଥା ପେନ୍ଥା ଲେମ୍ବୁ ପୁରା ବଡ଼ ବଡ଼ ପାକଳ ବି ହେଇଯାଇଛି। ଆଉ ଗୋଟେ ସୁନ୍ଦର ଗଛ ଦେଖାଉଛି, ଆମ୍ବ ଗଛ। ଏଇଟା ଦେଖନ୍ତୁ, ମୁଁ ଏଇଟା ହାତ ପାହାନ୍ତାର ନେଲି, କାହିଁକିନା ଏଇଟାକୁ ଟାଣି ଆଣିଲି। ଏ ଦୁଇଟା ଆମ୍ବ ଆଣିଲି। ଏଇ ଗଛରେ ବଡ଼ ବଡ଼ ଆମ୍ବ ହେଇଛି ଆମର, ପୁରା ଟୋଟାଲି ଫୁଲ୍। ଏ ଗଛଟା ପୁରା ଫୁଲ୍। ମାଙ୍କଡ଼ ଆସୁଛନ୍ତି ମଝିରେ ମଝିରେ, ଭାରି ହଇରାଣ କରୁଛନ୍ତି। ରହୁନୁ, ବାଡ଼େଇବା ପାଇଁ ଯିବା ପାଇଁ ଅସୁବିଧା। ତେଣୁ ଏଠି ତ ଏଇଟା ଆମର ବାଡ଼ି, ସବୁ ମିଳିବ, ଆମ୍ବ ମିଳିବ, ପଣସ ହେଇଛି। ଦେଖନ୍ତୁ କେତେ ସୁନ୍ଦର ପଣସ ଦୁଇଟା ହେଇଛି। ଏଇ ବର୍ଷ ନୂଆ ଫଳିଛି ପ୍ରଥମ। ଏଇଠି ଦେଖନ୍ତୁ, ଏ ବର୍ଷ ପଣସ ଫଳିଛି। ଏ ବର୍ଷ ପ୍ରଥମ କରି ପଣସ ଫଳିଛି ଆମ ଗଛରେ। ଏଠି ହେଇଛି, ତା ଉପରକୁ ବି ଯୋଡ଼େ ହେଇଛି, ଛୋଟ ଛୋଟ ଦେଖାଯାଉନି। ତେଣୁ ଇଏ ସବୁ ମନ୍ଦାର, ଇଏ ହେଉଛି ସ୍ଥଳପଦ୍ମ, ସ୍ଥଳପଦ୍ମ। ଏଇଟା ତ ଆମ ଘର। ତେଣୁ ବାଡ଼ିଘର ସବୁ ପରିଷ୍କାର ଅଛି, କାହିଁକି ନା ମୋ ଦିଅର ଅଛନ୍ତି, ପୁରା ପରିଷ୍କାର କରିଦେଉଛନ୍ତି। ଏଇଟା ତ ଲେମ୍ବୁ ଗଛ। ଲେମ୍ବୁ ଯାହାର ନେବା କଥା ଆସି ଆମ ବାଡ଼ିରୁ ଲେମ୍ବୁ ନେବେ। ତେଣୁ ଏଇଟା ବି ଗୋଟେ ପଣସ ଗଛ। ଏଇଟାରେ ବି ଫଳିଥିଲା ନା କ'ଣ ଯୋଡ଼େ, ହଁ ଫଳିଛି ତ, ଆଉ ଭିତରକୁ ଉପରକୁ। ଆଉ ଏଇଠି ଦେଖନ୍ତୁ, ପୁରା ଉପରେ ହେଇଛି ପଣସ। ଏଇଠି ହେଇଛି, ବହୁତ ଦୂରରେ ହେଇଛି। ତାପରେ ଏଠି ତ ଗୁଆ ରହିଲା। ଗୁଆ କେତେ ଫୁଲ ଧରିଛି ଦେଖନ୍ତୁ। ନଡ଼ିଆ ରହିଲା। ଏ ବର୍ଷ ଜାମୁକୋଳି ଗଛରେ ବହୁତ ଜାମୁ ଫଳ ଆସିଛି, ହିସାବ ବାହାରେ। ଏଇଟା ତ ନୂଆ ନୂଆ ଗଛ, ଗୁଆ ଗଛ ନୂଆ ନୂଆ ହେଇଛି। ଏଇଥରକ ଜାଣିକିରି ପାଣି ପାଇପ୍ ପକାଇ ଦେଇ ଯାଇଥିଲି। ଇଏ ଯାହା ହଉ ଝାଙ୍କୁଲିଆ ଏ ବର୍ଷ ହେଇଛି। ଆଉ ଇଏ ଗୁଆ ଗଛରେ ବି ତାର ଚଅଁର ଦେଲାଣି, ସୁନ୍ଦର ଚଅଁର ଦେଇଛି। ଏଇ ଦେଖନ୍ତୁ। ଯାହା ହଉ, ବହୁତ ଦିନ ପରେ ମୁଁ ଆସିଲି। ଏଇଟା ତ ଆମ୍ବ ଗଛ ଆମର ଗୋଟେ ବାଡ଼ିରେ ପୁରା କେହି ରହୁନାହାନ୍ତି। ମାଙ୍କଡ଼ ପୁରା ଖାଇବାର, ମାଙ୍କଡ଼ ପୁରା ଖାଇକି ଆଉ ଏ ଆମ୍ବକୁ ରଖୁନାହାନ୍ତି। ଏଡ଼େ ଏଡ଼େ ହେଲାଣି ଆମ୍ବ। ଭାବୁଛି କିଛି ପାରିକିରି ମାନେ ଆଚାର କରିବା ପାଇଁ। ଦେଖନ୍ତୁ କେତେ ଆମ୍ବ ହେଇଛି, ବହୁତ ଆମ୍ବ ହେଇଛି। ଖାଲି କରିପାରିଲେ ହେଲା, ରହୁନି, ସମୟ ଦେଉନି। ଯେଉଁ ଘଣ୍ଟେ 2 ଘଣ୍ଟା ଆସୁଛି, କାମ ପ୍ରବଳ। ବାଉଁଶ ପକାଇ ଦେଇଛନ୍ତି, ତାଙ୍କର ଯାହା ପାରିକିରି ନେଉଛନ୍ତି, ଯାହା ଯେତେବେଳେ ଯାହା ଦରକାର